ବର୍ତ୍ତମାନ ଚାଲିଛି ଆଇପିଏଲ୍ ଫିଭର। 66 ଦିନ ଧରି ଚାଲିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍। କିନ୍ତୁ ଜାଣନ୍ତି କି ଆଇପିଏଲ୍ରେ ଖେଳାଯାଉଥିବା ବଲ୍ କେଉଁଠାରୁ ଆସିଥାଏ? ଆସନ୍ତୁ ଜାଣିବା। କ୍ରିକେଟରେ ବ୍ୟବହୃତ ସବୁ ବଲ୍ ମିରଟରେ ତିଆରି ହୋଇଥାଏ। ଏଠାରେ ନିର୍ମିତ ବଲ୍ ଆଇପିଏଲ୍, ଟେଷ୍ଟ ମ୍ୟାଚ୍ ଏବଂ ଓଡିଆଇରେ ଖେଳାଯାଏ। ଏମିତିକି ରଣଜୀ ଟ୍ରଫି କିମ୍ବା ଅନ୍ୟାନ୍ୟ ମ୍ୟାଚ୍ରେ ମଧ୍ୟ ମିରଟରୁ ତିଆରି ବଲ୍ରେ ଖେଳାଯାଏ। ଗୋଟିଏ ବଲ୍କୁ ତିଆରି କରିବାକୁ 10ରୁ 12 ଜଣ କାରିଗର ଲାଗିଥାନ୍ତି, ଆଉ ଏଥିପାଇଁ ଲାଗିଥାଏ ଏକ ସପ୍ତାହ ସମୟ। ବଲ୍ ତିଆରି ପାଇଁ ପ୍ରଥମେ ଚମଡ଼ାକୁ ଧୁଆଯାଇ ଶୁଖାଇ ରଙ୍ଗ ଦିଆଯାଏ। ଏହାପରେ ବଲ୍ର ଆକାର ଅନୁଯାୟୀ କଟାଯାଇ ସିଲେଇ କରାଯାଏ। ଏହାକୁ ମେସିନ୍ରେ ଗ୍ରାଇଣ୍ଡ କରି ଅନ୍ତିମ ପର୍ଯ୍ୟାୟରେ ପଲିସ କରାଯାଇଥାଏ। ତେବେ ବିସିସିଆଇର ନିୟମ ଅନୁଯାୟୀ 20 ଓଭର, 40 ଓଭର, 60 ଓଭର ପାଇଁ ବଲ୍ ପ୍ରସ୍ତୁତ କରାଯାଏ। ମିରଟରେ ଲାଲ, ଧଳା ଏବଂ ଗୋଲାପୀ ରଙ୍ଗର ବଲ୍ ତିଆରି କରାଯାଏ, କିନ୍ତୁ ଲାଲ ରଙ୍ଗର ବଲ୍ର ଚାହିଦା ଅଧିକ। ସବୁ ବଲ୍ର ଓଜନ 133ରୁ 173 ଗ୍ରାମ ରହିଥାଏ। ତେବେ ବଲ୍ ଗୁଡ଼ିକର ଦାମ 1000ରୁ 40,000 ଟଙ୍କା ପର୍ଯ୍ୟନ୍ତ ରହିଥାଏ।